ଆମ୍ଭ କଲ୍ୟାଣରେ ଯୁଗେ ଯୁଗେ ରହିଥାଅ ଆରୋଗ୍ୟ ଶରୀରେ। କଲ୍ୟାଣ କରିଣ ତାଙ୍କୁ ପଚାରନ୍ତି ମୁନି, କି ନିମନ୍ତେ ଦିଗ ବିଜେ କରୁ ନୃପମଣି। ସ୍ୱର୍ଗକୁ ତୁ ଯିବୁ ଅବା ପାତାଳକୁ ଯିବୁ, ମଞ୍ଚ ଭୁବନରେ କିବା ରହିଭ ମୁଁ ଥିବୁ। ଏଥିରେ ସନ୍ଦେଶ ମତେ କହ ମୋର ଆଗେ, ଆମ୍ଭେ ତହିଁ ଥାଇ କିନା ତୋହର ଯେ ସଙ୍ଗେ। ନାରଦଙ୍କ ବଚନରେ କହେ ପ୍ରୌଢ଼ାସୁର, ଥରେ ମାତ୍ର ଭ୍ରମିବି ମୁଁ ମଞ୍ଚମଣ୍ଡଳର। ଏତେ କହି ରାଜା ଯାଇ ରଥରେ ବସିଲା, ନାରଦଙ୍କ ହାତ ଧରି ପାଖେ ବସାଇଲା। ସମଦଣ୍ଡ ଘେନି ରାଜା ଦକ୍ଷିଣ ଚଳଇ, ବିକଟାଳ ହୋଇ ବାଦ୍ୟ ନାଦ୍ୟ ଯେ ଶୁଣଇ। କନାଉଜ ଦେଶ ରାଜା ନାମେ କାମେଶ୍ୱର, ବାରତା ପାଇଣ ସେଉ କରଇ ବିଚାର। ପ୍ରୌଢ଼ାସୁର ବାହାରିବା ଡଗର କହିଲା, ମନ୍ତ୍ରୀକୁ ପାଶେ ବସାଇ ରାଜା ପଚାରିଲା। ସମାଧାନ ହୋଇ ତାଙ୍କୁ ଭକତି କରିବା, ତାହାର ସଙ୍ଗରେ ଦ୍ୱନ୍ଦ୍ୱ କଲେଟି ହାରିବା। ଧନ ଦେଇ ସନ୍ଧି କରି ବୋଧ ତାଙ୍କୁ ଦେଇ, ନିଶ୍ଚିନ୍ତ ହୋଇ ରାଜ୍ୟରେ ଥିବା ଆମ୍ଭେ ରହି। ମନ୍ତ୍ରୀର ବଚନେ ରାଜା ସନମତ କଲା, 100 ରଥ ପ୍ରାଣୀ ଦ୍ରବ୍ୟ ପୁରାଇଲା। ଅନେକ କଲା ବିନୟ ଭକତି ତାହାଙ୍କୁ, ଧନ ପାଇଣ ଅସୁର ଡକାଇ ପାଶକୁ। ଗୌରବ କରି ତହିଁ ଚଳାଇଲା ଥାଟ, ବିରାଳ ଦେଶ ମିଳିଲା ଅସୁର ମୁକୁଟ। ଡଗର କହିଲା ଯାଇ ରାଜା ସନ୍ନିଧାନେ, ପ୍ରୌଢ଼ାସୁରର ପଶିଲା ଆମ୍ଭର ଭୁବନେ। ଶୁଣିଣ କେଦାରେଶ୍ୱର ହୋଇଲା ରତ, କି ବୁଦ୍ଧି କରିବି ବୋଲି ବିଚାରିଲା ଚିତ୍ତ। ଏକାନ୍ତରେ ମନ୍ତ୍ରୀ କିସେ ପାଶକୁ ରାଇଲା, ପ୍ରୌଢ଼ା ଅସୁର ଆମ୍ଭର ରାଜ୍ୟକୁ ବାହିଲା।